ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳକୁ କେତେ ଆଶା ଭରସା ନେଇ କେତେ ଲୋକ ପେଟ ଚାଖଣ୍ଡକୁ ପୋଷିବା ପାଇଁ ଦୌଡ଼ି ଆସୁଛନ୍ତି, କିନ୍ତୁ ଜଣେ ଦିବ୍ୟାଙ୍ଗର ଅଦମ୍ୟ ସାହସ ନେଇ ଶୀତ କାକରକୁ ଭ୍ରୂକ୍ଷେପ ନକରି ରାସ୍ତା କଡ଼ରେ ଜରି ପାଲ ତଳେ ପାନ ଦୋକାନ କରି ସ୍ୱାଭିମାନର ସହ ବଞ୍ଚିବାକୁ ଚେଷ୍ଟା କରୁଛି। ଆଉ ଏ ଦୃଶ୍ୟ ଆମ ଯାଜପୁର ନ୍ୟୁଜ୍ର କ୍ୟାମେରା ଲେନ୍ସରେ କଏଦ ହୋଇଛି। ଭିନ୍ନ ଦୃଷ୍ଟି ଏଥିପାଇଁ ଶରୀର ସିନା ଅକ୍ଷମ, କିନ୍ତୁ ମନ ତାଙ୍କର ସକ୍ଷମ। ଶୀତୁଆ ସକାଳର ଭୋରୁ ଭୋରୁ ରାସ୍ତା କଡ଼ରେ ଥିବା ଲୋକମାନଙ୍କୁ ପାନ ବିସ୍କୁଟ ବିକୁଥିବା ଏ ଦିବ୍ୟାଙ୍ଗ ଯୁବକ ଜଣକ ହେଲେ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଆମ୍ବଝର ଗାଁର ଜିତେନ୍ଦ୍ର ରାଉତ। ଜୀବନ ସଂଗ୍ରାମରେ 5 ବର୍ଷ ବୟସରୁ ପକ୍ଷାଘାତ ହୋଇ ପାଠପଢ଼ାରେ ଡୋରି ବାନ୍ଧିଲେ ଜିତେନ୍ଦ୍ର। ଗରିବ ପରିବାରରେ ଅର୍ଥ ଅଭାବରୁ ଉନ୍ନତ ଚିକିତ୍ସା ପାଇଁ ବଞ୍ଚିତ ହେବା ପରେ ଧୀରେ ଧୀରେ ଯୁବକ ହେଲେ ଦିବ୍ୟାଙ୍ଗ। କିନ୍ତୁ କେହି ଝିଅ ବିବାହ ତାଙ୍କୁ କଲେ ନାହିଁ। କରିବେ ବା କ'ଣ? କାହାକୁ ହାତ ପତେଇବେ? କାହା ଉପରେ ନିର୍ଭର ବି କରିବେ? ପରିବାରର ବୋଝ ନ ହୋଇ ନିଜର ସାହସରେ ଆସି କଳିଙ୍ଗନଗର ଶିଳ୍ପାଞ୍ଚଳର ଦାନଗଦି ରାଜରାସ୍ତା କଡ଼ରେ ନିଜର ହ୍ୱିଲ୍ ଗାଡ଼ିରେ ପାନ ବିକିଲେ। ଆଉ ତାପରେ ଗୋଟିଏ ଜରିପାଲ ଆଣି ତା ଭିତରେ ପାନ ଦୋକାନ କରିବା ସହ ସେଇଠି ଛୋଟ ଛୋଟ ଚୁଲି କରି ରୋଷେଇ କରନ୍ତି ଏବଂ ରହନ୍ତି ଜିତେନ୍ଦ୍ର। ତାଙ୍କର କହିବା କଥା, ସରକାର ଗୋଟିଏ ଇଞ୍ଜିନ୍ ଗାଡ଼ି ଦେଲେ କିମ୍ବା କିଛି ଋଣର ବ୍ୟବସ୍ଥା କଲେ ମୁଁ ବଞ୍ଚିଯାଆନ୍ତି। ବାରମ୍ବାର ରଣପୁର ବ୍ଲକ ଅଫିସ ଦୌଡ଼ି ଦୌଡ଼ି ନିରାଶ ହୋଇ ବାହାରକୁ ପଳେଇ ଆସିଲି। ସରକାର ଆମର କିଛି କରିପାରିବେ ନାହିଁ ବାବୁ। ଏ ଦିବ୍ୟାଙ୍ଗ ଜିତେନ୍ଦ୍ର ସତରେ ବେକାର ଯୁବ ସମାଜ ପାଇଁ ଉଦାହରଣ ଆଉ ପ୍ରେରଣା। ଯାହା ବି ହେଉ, କୌଣସି ସହୃଦୟ ବ୍ୟକ୍ତି ତାଙ୍କୁ ସହଯୋଗ କରିପାରିଲେ ତାଙ୍କ ମୁହଁରେ ହସ ଫୁଟି ପାରନ୍ତା ଆଉ ସେ ଭଲରେ ବଞ୍ଚିପାରନ୍ତେ।
ପେଟ ଚାଖଣ୍ଡ ପାଇଁ, ରୋଷେଇ କରିବା ପାଇଁ, ଚାଉଳ ମୁଠେ ପାଇଁ ପଡ଼ିଛି, ଆଉ କ'ଣ କରିବି ଭଲରେ ବଞ୍ଚିବା ପାଇଁ। କରୋନାରେ ବହୁତ ସଂଘର୍ଷ, ବେପାର ପତ୍ର ବନ୍ଦ ହେଇଗଲା। କରୋନାରେ ମୁଁ ଏଠି 9 ମାସ ଉପାସ ଭୋକରେ ରହିଲି। ତାପରେ ଘରକୁ ଗଲି, ଘରୁ ପୁଣି ଆସିଲି, ଦୋକାନ ପୁଣି ଏଠି କଲି। ସରକାର କ'ଣ ମୋତେ କିଛି ତ ସାହାଯ୍ୟ ଦେଇନି, ଆଉ ଗାଡ଼ି ଫାଡ଼ି ଯଦି ସାହାଯ୍ୟ ଲୋନ୍ ଫୋନ୍ ଦିଅନ୍ତା, ମୁଁ ଆଉ ଟିକେ ଭଲରେ ରୁହନ୍ତି।
ବର୍ତ୍ତମାନ ପରିପ୍ରେକ୍ଷୀରେ ଯାହା ସେ ଦିବ୍ୟାଙ୍ଗ ପିଲାଟିର ଅବସ୍ଥା ଦେଖି ଯାହା ଜଣାପଡ଼ୁଛି, ଓଡ଼ିଶାର ପ୍ରାଚୁର୍ଯ୍ୟ ଭିତରେ ଏଭଳି ଦାରିଦ୍ର୍ୟତା ଯେ କି ସୁଦୂର ନୟାଗଡ଼ ରଣପୁର ଗ୍ରାମରୁ ସେ ଛୁଟି ଆସିଛି କଳିଙ୍ଗନଗର ଶିଳ୍ପାଞ୍ଚଳକୁ। ସେ ରାସ୍ତା କଡ଼ରେ ସେ ପିଲାଟି ଯେଉଁ ଦୁର୍ଦିନ ଅବସ୍ଥାରେ ପାନ ଦୋକାନ ଖଣ୍ଡିଏ କରି ତାର ଜୀବିକା ନିର୍ବାହ କରୁଛି, ସେ ଆମ ସମାଜ ପାଇଁ ଏକ ଉଦାହରଣ। ତେଣୁକରି ଆଜି ସେଇ ପିଲାଟି ଅକ୍ଷମ ହୋଇ ବି ସକ୍ଷମ ହୋଇପାରିଛି, ଏହା ସାଧାରଣ ଲୋକଙ୍କୁ ବି ପ୍ରେରଣାର ଉତ୍ସ ଯୋଗାଉଛି। ତେଣୁକରି ମୋର କହିବା କଥା, ପ୍ରଶାସନ ଏଇଭଳି ବ୍ୟକ୍ତିତ୍ୱଙ୍କ ପ୍ରତି ଦୃଷ୍ଟି ଦେଇ ଏମାନଙ୍କୁ ଥଇଥାନ କରାଇଲେ ଏ ସମାଜରେ କିଛିଟା ବାତାବରଣରେ ସୁଧାର ଆସିବ। ତେଣୁକରି ଏଥିପ୍ରତି ଦୃଷ୍ଟି ଦେବା ପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।